यहाँ वहाँ सभी जगह मेरे स्तनों पे हाथ मारे कांग्रेसी के लड़के।
କଥାରେ ପରା ଅଛି, ଆମର ପୂର୍ବପୁରୁଷମାନେ କୁହନ୍ତି, ଜ୍ଞାନୀ ସାଧୁମାନେ କୁହନ୍ତି, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ।
इतना गुंडागर्दी बढ़ गया है छत्तीसगढ़ में। आज भिलाई में अपने आंखों से देखी हूँ, जो मुझे महिला को, जो हिंदुत्व का कार्य करती हूँ, रंडी वेश्या बोला जा रहा है। मुझे खींचे लड़के लोग, यहाँ वहाँ सभी जगह मेरे स्तनों पे हाथ मारे कांग्रेसी के लड़के। और देवेंद्र यादव कहता है किसी को मत छोड़ना, सब हथियार लेके खड़े हैं थाने के सामने में, चाकू से मार रहे हैं रवि निगम को, प्रवीण को, पुलिस वाले को मार रहे हैं। यहाँ हो क्या रहा है? मैं जो हिंदुत्व का कार्य करती हूँ, आज मुझे ये सुनने के लिए मिला है कि मैं रंडी हूँ, वेश्या हूँ। मैं सारा हिंदू समाज से पूछना चाहती हूँ, हिंदुत्व का काम करने के लिए ये सुनना पड़ता है क्या? जवाब दे मुझे मेरी बहन भाई लोग। मैं आज पूछना चाहती हूँ, आज मैं अपने आप को बहुत ज्यादा असहाय महसूस कर रही हूँ। पुलिस वालों को भी मारा गया, इनके ऊपर में क्या कार्रवाई होती है आज मैं देखती हूँ। इतना गंदे तरीके से मुझे हाथ मारे हैं लड़के लोग, ये कांग्रेसी, क्या क्या नाम है, रुचि और क्या क्या नाम है उन लोगों का, भगवान जाने। लक्की लोग पूरे 40 से 50-60 लड़के थे जो चाकू और तलवार लेके आए थे थाने में।
लक्की, रिची, डैनी, रंजीत अरोरा, ऐसे बहुत सारे नाम हैं जो यहाँ पर है, वीडियो में आपको दिखेंगे भी, रिंकू सिंह राजपूत।
इतना गंदे तरीके से मेरे भाइयों को मारे हैं।
इनका अलग से एफआईआर का डिमांड है, इनकी अलग से एफआईआर होनी चाहिए।
ये लोगों ने स्पेशली भारतीय जनता पार्टी के कार्यकर्ताओं से दुश्मनी निकालना स्टार्ट कर दिया है और ये समझ गए हैं कि अब ये हारने वाले हैं, इसीलिए ये हम लोगों पर हमला करने का हमेशा से।
अब मेरे ऊपर तो एक ही चीज के लिए किया गया है, मैं हिंदुत्व का कार्य करती हूँ, लव जिहाद के खिलाफ हूँ, धर्मांतरण के खिलाफ हूँ। इन लोग हमेशा मेरे पीछे रहे हैं। आज उसका इन्होंने सबूत दे दिया है कि इसको गाली दिया जाए, इसको खींचा जाए, इसको अपमानित किया जाए। मेरे स्तन पे।
ଯେ ପାଞ୍ଚ ଏ ପରମନ୍ଦ ତା ମନ୍ଦ ପାଞ୍ଚ ଗୋବିନ୍ଦ। ନିଶ୍ଚୟ ଆପଣମାନେ ଏ କ୍ଲିପ୍କୁ ଦେଖିସାରିଥିବେ କି ପ୍ରକାର ଭାବରେ ଜ୍ୟୋତିଃଶର୍ମା ଭଉଣୀ କହୁଛନ୍ତି କି ତାହାଙ୍କ ଲୋକମାନେ ତାଙ୍କୁ ଅସଦାଚରଣ ବ୍ୟବହାର କଲେ ଆଉ ତାଙ୍କୁ ବହୁତ କିଛି ବାଧି ଯାଇଛି, ତାଙ୍କୁ କଷ୍ଟ ମଧ୍ୟ ହେଉଛି। ସେ ନିଶ୍ଚୟ ଆଜି ଭାବୁଥିବ, ଅନ୍ୟକୁ କଷ୍ଟ ଦେଲେ, ଅନ୍ୟକୁ ଦୁଃଖ ପହଞ୍ଚାଇଲେ କି ପ୍ରକାର ଭାବରେ ସେମାନଙ୍କୁ ମଧ୍ୟ ବାଧୁଥିବ ବା କଷ୍ଟ ଲାଗୁଥିବ। ଯେତେବେଳେ ଜଣେ ବ୍ୟକ୍ତି ନିଜେ ଅଙ୍ଗେ ନିଭେଇବ ସେଇ ତାଡ଼ନା, ସେଇ କଷ୍ଟ, ସେଇ ଦୁଃଖ, ସେଇ ମଧ୍ୟ ଦେଇକି ଯିବ, ତେବେ ସେ ଜାଣିବ ଯେ ଲୋକମାନଙ୍କ ଦ୍ୱାରା ଯେତେବେଳେ କଷ୍ଟ ପହଞ୍ଚାଯାଏ ତେବେ କେତେ ବାଧିବ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କଥାରେ ପରା ଅଛି, ଆମର ପୂର୍ବପୁରୁଷମାନେ କୁହନ୍ତି, ଜ୍ଞାନୀ ସାଧୁମାନେ କୁହନ୍ତି, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ। ଯେତେବେଳେ ଜଣେ ଉତ୍ତମ ବ୍ୟକ୍ତି, ଭଲ ଲୋକ ଦୁଷ୍ଟମାନଙ୍କ ସହିତ ବାସ କରିବ, ତେବେ ତାର ନିଶ୍ଚୟ ସର୍ବନାଶ ଘଟିବ। ଏଇ ଭଉଣୀ ଗୋଟେ ସମୟ ଥିଲା, ଆଉ ସେ ଅନ୍ୟ ଲୋକମାନଙ୍କ ସହିତ ମିଶିକି ଯେତେବେଳେ ଈଶ୍ୱରଙ୍କ କାର୍ଯ୍ୟରେ ହସ୍ତକ୍ଷେପ କଲା, ଈଶ୍ୱରଙ୍କ ରାଜ୍ୟରେ ହସ୍ତକ୍ଷେପ କଲା, ପରମେଶ୍ୱର ଏବେ ତାର ପ୍ରତିଫଳ ତାକୁ ଦେଉଛନ୍ତି। ଆହୁରି ମଧ୍ୟ ଆମ ଶାସ୍ତ୍ର ଲେଖାଯାଏ, କ'ଣ ଲେଖାଯାଏ? ଯେ ପାଞ୍ଚ ଏ ପରମନ୍ଦ ତା ମନ୍ଦ ପାଞ୍ଚ ଗୋବିନ୍ଦ। ଯେ ପାଞ୍ଚ ଏ ପରମନ୍ଦ ତା ମନ୍ଦ ପାଞ୍ଚ ଗୋବିନ୍ଦ। ଯିଏ ପରର ମନ୍ଦ କଳ୍ପନା କରିବ, ତାର ମନ୍ଦ ପରମେଶ୍ୱର କଳ୍ପନା କରିବେ। ଯେ ପାଞ୍ଚ ଏ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯେତେବେଳେ ଜଣେ ବ୍ୟକ୍ତି ସରଳ ଲୋକମାନଙ୍କର, ନମ୍ର ଲୋକମାନଙ୍କର, ଭଲ ଲୋକମାନଙ୍କର ଅନିଷ୍ଟ କଳ୍ପନା କରିବେ, ପରମେଶ୍ୱର ସେ ବ୍ୟକ୍ତିର ଅନିଷ୍ଟ କରିବେ। ଯଦି ଆପଣ ଗୋଟେ ବ୍ୟକ୍ତିଙ୍କୁ ଆପଣ ଚୋଟ ପହଞ୍ଚାଇଛନ୍ତି, ନିଶ୍ଚୟ ପରମେଶ୍ୱର ଆପଣଙ୍କୁ ଆଘାତ ପହଞ୍ଚାଇବେ। ହିତୋପଦେଶ 21:31 ଲେଖାଯାଏ, ଆଜି ଏଇ ଭଉଣୀ ଯେତେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଛତିଶଗଡ଼ ଷ୍ଟେଟ୍ରେ ଭିନ୍ନ ଭିନ୍ନ ମଣ୍ଡଳୀକୁ ଯାଇକି ଲୋକମାନଙ୍କୁ ତାଡ଼ନା କଲା। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ବଳ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, କିନ୍ତୁ ସେମାନେ ଈଶ୍ୱରଙ୍କୁ ଦେଖିକି, ଯୀଶୁଙ୍କୁ ଦେଖିକି ସେମାନେ ଚୁପ୍ ହେଇକି ରହିଲେ। ବାକ୍ୟରେ ପ୍ରଭୁ କୁହନ୍ତି, ଯାତ୍ରା ପୁସ୍ତକ 14 ଅଧ୍ୟାୟ 14 ପଦରେ ଲେଖାଯାଏ, ତୁମ୍ଭେ ନୀରବ ହୋଇ ରୁହ, ସଦାପ୍ରଭୁ ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ତୁମେ ନୀରବ ହୋଇ ରୁହ, ସଦାପ୍ରଭୁ ତୁମ ପାଇଁ ଯୁଦ୍ଧ କରିବେ। ଯେତେବେଳେ ଈଶ୍ୱରଙ୍କ ଲୋକମାନେ ନୀରବ ହେଇକି ରହିଲେ, ଏବେ ସଦାପ୍ରଭୁ ସେମାନଙ୍କ ପାଇଁ ଯୁଦ୍ଧ କରୁଛନ୍ତି। ପୁଣି ମଧ୍ୟ ଲେଖାଯାଏ ହିତୋପଦେଶ 21ର 31ରେ, ଯୁଦ୍ଧ ଦିନ ପାଇଁ ଅଶ୍ବ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଅନେକ ଲୋକମାନେ ଅସ୍ତ୍ର ଶସ୍ତ୍ର ଉଠେଇଲେ, ଅନେକ ଲୋକମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିବେ, କିନ୍ତୁ କିଛି ହେବ ନାହିଁ। ଆଦ୍ୟରୁ ତାହା ଚାଲିଛି, ଯୀଶୁଙ୍କ ସମୟରୁ ତାହା ଚାଲିଛି। କିନ୍ତୁ ଆଜି ସମଗ୍ର ବିଶ୍ୱରେ, ପୁଣି ସମଗ୍ର ଭାରତବର୍ଷରେ ପ୍ରଭୁଙ୍କ ଲୋକମାନେ ବଢ଼ି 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 ଚାଲିଛନ୍ତି। ସେଥିପାଇଁ ଲେଖାଯାଏ, ଯୁଦ୍ଧ ଦିନ ପାଇଁ ଅଶ୍ବ ସୁସଜ୍ଜିତ ହୋଇଅଛି, ମାତ୍ର ଜୟ ସଦା ପ୍ରଭୁଙ୍କ ଠାରୁ ହୁଏ। ଖାଲି ସେତିକି ନୁହେଁ ମୋର ପ୍ରିୟମାନେ, ଯିଶାଇୟ 54ର 17 ଲେଖାଯାଏ, ଯେକୌଣସି ଅସ୍ତ୍ର ତୁମ ବିରୁଦ୍ଧରେ ନିର୍ମିତ ହୁଏ ତାହା ସାର୍ଥକ ହେବ ନାହିଁ। ଆଜି ଯୀଶୁଙ୍କ ବିରୁଦ୍ଧରେ ଲୋକମାନେ ଉଠିଲେ, ଯୀଶୁଙ୍କୁ କ୍ରୁଶାର୍ପିତ କଲେ, ଯୀଶୁଙ୍କୁ ଆଉ ମାରିଦେଲେ ଜୀବନରେ, କିନ୍ତୁ କ'ଣ ତା ସାର୍ଥକ ହେଲା କି? ଯୀଶୁ ନିଜେ କହିଲେ, ହେ ନିର୍ବୋଧମାନେ, ତୁମେ ଯେଉଁ ବୀଜ ବୁଣ ତାହା ନ ମଲେ କି ତାହା ସଜୀବ ହୁଏ? ତା ମାଟିରେ ଯେଉଁଟା ବୀଜ ବୁଣାଯାଏ ତାହା ନ ମରିଲେ ସେଠୁ ସେ ଉତ୍ପନ୍ନ ହୁଏ ନାହିଁ। ଠିକ୍ ସେ ପ୍ରକାର ମୃତ୍ୟୁମାନଙ୍କ ମଧ୍ୟରୁ ଈଶ୍ୱର ଖ୍ରୀଷ୍ଟଙ୍କୁ ପ୍ରଥମ ଫଳ ସ୍ୱରୂପେ ପୁନରୁତ୍ଥିତ କଲେ। ସେ ମଲେ, ସମାଧି ପ୍ରାପ୍ତ ହେଲେ। ଏବେ ଗୋଟିଏ ଖ୍ରୀଷ୍ଟଙ୍କ ପାଇଁ ସମଗ୍ର ବିଶ୍ୱରେ ତାହାଙ୍କ ଲୋକମାନେ ଉତ୍ପନ୍ନ ହେଉଛନ୍ତି। ଆପଣ ଯେତେ ତାଡ଼ନା କରିବେ, ଈଶ୍ୱରଙ୍କ ରାଜ୍ୟ ସେତେ ବୃଦ୍ଧି ପାଇ ପାଇ ବୃଦ୍ଧି ପାଇ ପାଇ ଯିବ। ସେଥିପାଇଁ ଲେଖାଯାଏ, ଯେକୌଣସି ଅସ୍ତ୍ର ତୁମ ବିରୁଦ୍ଧରେ ଉଠେ ତାହା କେବେ ସାର୍ଥକ ହେବ ନାହିଁ। ଖାଲି ସେତିକି ନୁହେଁ ମୋର ପ୍ରିୟମାନେ, ରୋମୀୟ ପୁସ୍ତକରେ ଲେଖକ ଲେଖନ୍ତି 12:19ରେ, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କାରଣ ପ୍ରଭୁ କହନ୍ତି ପ୍ରତିଶୋଧ ଲେଖାଯାଏ, କିନ୍ତୁ ଈଶ୍ୱରଙ୍କ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, କ'ଣ ଲେଖା ଅଛି? ପ୍ରଭୁ କହନ୍ତି, କୌଣସି ମନୁଷ୍ୟ କୁହନ୍ତି ନାହିଁ, କୌଣସି ବ୍ୟକ୍ତି କୁହନ୍ତି ନାହିଁ, ପ୍ରଧାନମନ୍ତ୍ରୀ କହୁନାହାନ୍ତି, ରାଷ୍ଟ୍ରପତି କହୁନାହାନ୍ତି, ପ୍ରଭୁ କୁହନ୍ତି। କ'ଣ କୁହନ୍ତି? ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ହାଲେଲୁୟା। ସେଇ ପରମେଶ୍ୱର ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ନୀରବ ହେଇକି ସହିଯିବେ ତାଡ଼ନାକୁ, ପରମେଶ୍ୱର ତାଙ୍କ ପାଇଁ ଯୁଦ୍ଧ କରିବେ। ଯୁଦ୍ଧ ଦିନ ପାଇଁ ଅଶ୍ବ ସୁସଜ୍ଜିତ ହୋଇଅଛି, ମାତ୍ର ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ବିଜୟୀ ସଦା ପ୍ରଭୁଙ୍କ ଠାରୁ ଆସେ। ସେଥିପାଇଁ ଦାଉଦ ଲେଖନ୍ତି ଗୀତ ସଂହିତା 6:10ରେ, ଦାଉଦ କହନ୍ତି, ମୋହର ଶତ୍ରୁ ସମସ୍ତେ ଲଜ୍ଜିତ ହେବେ। ପୁଣି ଲେଖନ୍ତି ଯେ ଓ ଅତ୍ୟନ୍ତ ବ୍ୟାକୁଳ ହେବେ। ହିତୋପଦେଶ 13:13 ଲେଖାଯାଏ, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରେ ସେ ଆପଣା ଉପରକୁ ବିନାଶ ଆଣେ, ବିନାଶ ଆଣେ। ଏବେ ଏଇ ବ୍ୟକ୍ତି ପୋଲିସ ହେଫାଜତରେ ଅଛି, ସେ ପୋଲିସ କଷ୍ଟଡିରେ ସେ ଅଛି। କ'ଣ ହେବ ଆଗ ଆମେ ଜାଣିନୁ, କିନ୍ତୁ ପରମେଶ୍ୱର ଆମକୁ ବିଜୟ ଦେବେ। ଯେଉଁ ଲୋକ ପ୍ରଭୁଙ୍କ ମଣ୍ଡଳୀକୁ, ପ୍ରଭୁଙ୍କ ଲୋକମାନଙ୍କୁ ତୁଚ୍ଛ କରିବେ, ବାକ୍ୟରେ ଲେଖାଯାଏ ତା ପାଇଁ ବିନାଶ ସୁନିଶ୍ଚିତ। ସେଥିପାଇଁ ହିତୋପଦେଶ 16:25ରେ ଜ୍ଞାନୀ ସଲମନ ଲେଖନ୍ତି, ମନୁଷ୍ୟର କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତା ପାଇଁ ଶେଷରେ ମୃତ୍ୟୁର ପଥ ଥାଏ, ମୃତ୍ୟୁର ପଥ ଥାଏ, ମୃତ୍ୟୁର ପଥ ଥାଏ। ଆଜି ଯେତେ ଜଣ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଉଠିଛନ୍ତି, ସେମାନେ ଆଜି ନାହାନ୍ତି ଜଗତରେ। ଯେଉଁମାନେ ଅନେକ ରାଜାମାନେ ଉଠିଲେ, ଅନେକ ମହାରାଜାମାନେ ଉଠିଲେ, ଅନେକ ନେତାମାନେ, ମନ୍ତ୍ରୀମାନେ ଉଠିଲେ, ଆଜି ସେମାନେ ନାହାନ୍ତି, ତାଙ୍କର ସିଂହାସନ ନାହିଁ, ତାଙ୍କ ରାଜ୍ୟ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଆଜି କାଲି ଚିରକାଳ ସମାନ ଅଟନ୍ତି। ତାହାଙ୍କ ରାଜ୍ୟ ଅବିନାଶ୍ୟ। ସେ ଦାଉଦଙ୍କ ସିଂହାସନ ଉପରେ ବସି ଯୁଗେ ଯୁଗେ ରାଜ୍ୟ କରିବେ। ଏମିତି କେତେ ସ୍ତ୍ରୀ ଲୋକମାନେ, ଏମିତି କେତେ ପୁରୁଷ ଲୋକମାନେ, ଏମିତି କେତେ ନେତାମାନେ ମଣ୍ଡଳୀ ବିରୁଦ୍ଧରେ ଠିଆ ହେବେ। ଗୋଟେ ସମୟ ଆସିବ, ସେମାନେ ମୂଳରୁ ଉତ୍ପାଟିତ ହେବେ। କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଅନନ୍ତକାଳ ସ୍ଥାୟୀ, ବଢ଼ିବ, ବଢ଼ୁଛି, ବଢ଼ୁଥିବ ଏବଂ ସମୟ ଆସିବ ଏ ପୃଥିବୀରେ ଖ୍ରୀଷ୍ଟ 1000 ବର୍ଷ ରାଜ୍ୟ କରିବେ। ତାପରେ ଅନନ୍ତକାଳ ରାଜ୍ୟ ସ୍ଥିରୀକୃତ ହେବ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ।